ଏକା ସାଙ୍ଗରେ କାନ୍ଦିଲେ ଶହ ଶହ ମହିଳା। କାନ୍ଦ ଶବ୍ଦରେ ଫାଟି ପଡ଼ିଲା ପୁରା ଗାଁ ଦାଣ୍ଡ। ଛାତିକୁ ପିଟି କାନ୍ଦୁଛନ୍ତି ଗାଁର ସବୁ ମହିଳା। ସମସ୍ତଙ୍କ ଆଖିରୁ ଝରି ପଡୁଛି ଧାର ଧାର ଲୁହ। ଜଣେ କି ଦୁଇ ଜଣ ନୁହନ୍ତି, ଶହ ଶହ ମହିଳାଙ୍କ ଆଖିରେ ଆଖିଏ ଲୁହ। ଚିତ୍କାର କରି କାନ୍ଦୁଛନ୍ତି ସମସ୍ତେ। ଛାତିକୁ ପିଟି ତଳେ ଗଡ଼ି ଯାଉଛନ୍ତି। ପୁରା ଗାଁ ଦାଣ୍ଡ ଫାଟି ପଡୁଛି କାନ୍ଦ ସ୍ୱରରେ। ହଁ ଆଜ୍ଞା, ଏମିତି ମହିଳାମାନେ କାନ୍ଦୁଥିବାର ଆଗରୁ କେବେ ଦେଖିବାକୁ ମିଳିନି। ପୁରୁଷ କମ୍, ମହିଳା ଅଧିକ। ଗଦା ହୋଇଛନ୍ତି ଶହ ଶହ ମହିଳା। ଏମିତି ଦୁଃଖ କିଏ ବା ସହିବ? ଯାହାକୁ ପୁରା ଗାଁ ଭଲ ପାଉଥିଲା, ସେ ପରା ଆଉ ଏ ଦୁନିଆରେ ନାହାନ୍ତି। ସେଥିପାଇଁ ତ ସମସ୍ତଙ୍କ ଆଖିରେ ଏବେ ଆଖିଏ ଲୁହ। ନିଜ ସାଥୀକୁ ହରାଇ କାନ୍ଦୁଛନ୍ତି ଶହ ଶହ ମହିଳା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଯୁଯୁମରା ଝାଙ୍କରପାଲିରେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ ଦେଖିଲେ ଛାତି ଫାଟି ପଡ଼ିବ, ଆଖିରେ ଲୁହ ମନକୁ ମନ ଚାଲି ଆସିବ, ଆଉ ହୃଦୟ କାନ୍ଦିବାକୁ ନିଶ୍ଚିତ ବାଧ୍ୟ ହେବ। ସମସ୍ତଙ୍କ ଆଖିରେ ଆଖିଏ ଲୁହ। କିଏ ପାଣି ପିଆଇ ଦେଉଛି ତ ପୁଣି କିଏ ମୁହଁକୁ ଆଉଁସି ପକାଉଛି। କଣ ପାଇଁ ଛାଡ଼ି ଚାଲିଗଲୁ କହି ପୁରା ଗାଁ ଆଜି କାନ୍ଦୁଛି। ଛୋଟ ଝିଅଠାରୁ ଆରମ୍ଭ କରି ବୃଦ୍ଧା, କାହାର ବି ଆଖିରୁ ଲୁହ ଶୁଖୁନି। ଗାଁରେ ମୃତଦେହ ପହଞ୍ଚୁ ପହଞ୍ଚୁ ଏକାଠି ହୋଇଯାଇଛନ୍ତି ସମସ୍ତେ। ଖବର ମୁତାବିକ ବଡ଼ ଯାଙ୍କୁ ଛାଡ଼ି ଚାଲି ଯାଇଛନ୍ତି ସାନ ଯା। ବଡ଼ ଯା ନିଜ ଲିଭର ଦେଇ ସାନ ଯାକୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ବି ସାନ ଯାକୁ ବଞ୍ଚେଇ ପାରିଲେନି। ଶେଷରେ ଆଖି ବୁଜିଦେଲା ସାନ ଯା। ଆଉ ଏ ଦୁଇ ଜଣଙ୍କର ଭଲ ପାଇବାକୁ ନେଇ ଏବେ ପୁରା ଗାଁରେ ଚର୍ଚ୍ଚା, କାରଣ ବହୁତ ଭଲ ମଣିଷ ଥିଲେ ସାନ ଯା। ବଡ଼ ଯାଙ୍କର ନାଁ ହେଉଛି ପ୍ରତିମା ପ୍ରଧାନ ଏବଂ ସାନ ଯାଙ୍କର ନାଁ ହେଉଛି ଉମାକାନ୍ତି ପ୍ରଧାନ। କିଛି ଦିନ ପୂର୍ବରୁ ସାନ ଯାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା। ପରୀକ୍ଷା ପରେ ଜଣାପଡ଼ିଥିଲା କି ସାନ ଯାଙ୍କର ଲିଭର ନଷ୍ଟ ହୋଇଯାଇଛି। ଫଳରେ ବଡ଼ ଯା ପ୍ରତିମା ପ୍ରଧାନ ତାଙ୍କ ସାନ ଯାକୁ ବହୁତ ଭଲ ପାଆନ୍ତି। ଏ ଖବର ଶୁଣିବା ପରେ ସହିପାରି ନଥିଲେ ବଡ଼ ଯା, କାହିଁକିନା ବଡ଼ ଯା ପ୍ରତିମା ପ୍ରଧାନ ସାନ ଯାକୁ ବହୁତ ଭଲ ପାଆନ୍ତି। ଆଉ ଏମିତି ଅବସ୍ଥା ଦେଖି ସେ ନିଜର ଲିଭର ଦେବା ପାଇଁ ଚିନ୍ତା କରିଥିଲେ। କଷ୍ଟ ଯନ୍ତ୍ରଣା ସହି ଲିଭର ଦେଲେ, କିନ୍ତୁ ଯାକୁ ବଞ୍ଚାଇ ପାରିଲେନି। 8 ଦିନ ପରେ ସାନ ଯାଙ୍କର ମୃତ୍ୟୁ ହୋଇଛି। ଏବେ ସାନ ଯାଙ୍କର ମୃତଦେହ ଗାଁରେ ପହଞ୍ଚିଛି। ଆଉ ମୃତଦେହକୁ ପାଖରେ ପାଇ ପୁରା ଗାଁ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି।
ସାରା ଗାଁ ସାରା, ଏ ଅଞ୍ଚଳ ସାରା ବହୁତ ଶୋକାକୁଳ ଭାବରେ ରହିଯାଇଛନ୍ତି। ଯେତେ ଖୁସିର ଖବରଟେ ଆସୁଥିଲା ଯେ ତାଙ୍କର ଅଙ୍ଗଦାନ ଦେଲେ ଆଉ ସେ ଭଲ୍ ହେଇଯିବେ ବୋଲିକିରି ସବୁ ପରିବାର ଅଞ୍ଚଳବାସୀ ଖୁସି ଲାଗୁଥିଲା, କିନ୍ତୁ ବିପରୀତ ହେଲା ଯେ ସେ ତାଙ୍କର ଅଙ୍ଗଦାନ ଦେଲା ପରେ ବି ଆଜି ଉପରବାଲା ଭଗବାନ ନାଇଁ ଚାହିଁଲେ ଯେ ଭଲ୍ ହେଇକିରି ରହୁନ୍ ବୋଲିକିରି। ବହୁତ ଦୁଃଖର ବିଷୟ।
ଘର ନିଜର ଅଙ୍ଗଦାନ କରିକିନା ଜଣେକି ବଞ୍ଚାବାର ଲାଗି ଚେଷ୍ଟା କରିଥିଲେ। ତାରପରେ ଯେତେବେଳେ ଜଣାଗଲା କି ନାଇଁ ତାଙ୍କର ଡେଥ୍ ହେଇଯାଇଛି, ବହୁତ ଶୋକର ଛାୟା ଖେଳିଗଲା।
ସମ୍ବଲପୁର ଶୁଭଶ୍ରୀ ବାରିକ ରିପୋର୍ଟ, ଓଡ଼ିଶା ଭାସ୍କର।
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ J&T Gems ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J&T Gems Jewellery.